ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି କିମ୍ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ଫାଇନାଲି ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି। ପ୍ରାୟ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଥିବଣି ଏବଂ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବା ପରେ ବହୁତ ସାରା ଡାଉଟ୍ ରହୁଛି ଏକ୍ଜାମ୍କୁ ନେଇକି, ଏକ୍ଜାମ୍ ହଲ୍କୁ ଆମେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବୁ। ତ ଭିଡ଼ିଓକୁ ନିହାତି କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ସେମାନେ ସମସ୍ତଙ୍କ ପାଇଁ ମାନେ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏକ୍ଜାମ୍ର ରିଲେଟେଡ୍ ଯାହା ବି ଡାଉଟ୍ ରହିଛି ସେସବୁ ଟପିକ୍ ବିଷୟରେ ଆଜିର ଲେସନ୍ରେ ଆମେ ଡିସ୍କସ୍ କରିବା। ତ ଏକ୍ଜାମ୍ ହଲ୍କୁ ଆମେ କ'ଣ ନେଇକି ଯିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, କ'ଣ ସବୁ ଏକ୍ଜାମ୍ ହଲ୍ ଭିତରକୁ ଏଲାଉ କରାଯିବ ନାହିଁ, ଏକ୍ଜାମ୍ର ଡ୍ରେସ୍ କୋଡ଼୍ କ'ଣ ରହିଛି, ପେନ୍ ଆମେ ନେଇପାରିବୁ କି ନାହିଁ, ତାପରେ ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଆମର ଯେତିକି ବି ସବଜେକ୍ଟ ରହିଛି ଯେଉଁଥିରେ ବି ତୁମମାନଙ୍କୁ ରଫ୍ ୱାର୍କ କରିବା ପାଇଁ ପଡ଼ିବ, କେମିତି କରିବ, ପେପର୍ ନେଇକି ଯାଇପାରିବ କି ନାହିଁ। ଆଉ ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର୍ ପାଇଁ ଲେଖାଯାଇଛି ଆପ୍ଲିକାଣ୍ଟ ସିଗ୍ନେଚର୍, ସେଇଠି ବିଲକୁଲ ବି ସିଗ୍ନେଚର୍ କରିବନି। କ'ଣ କରାଯିବ ସେଇଟା ମଧ୍ୟ ଆଡ଼ମିଟ୍ କାର୍ଡ଼ ଦେଖିକି ମୁଁ ପୁରା ଡିଟେଲରେ କହିଦେବି ଆଡ଼ମିଟ୍ କାର୍ଡ଼ରେ କ'ଣ ତୁମର କାମ ରହିଛି। କିନ୍ତୁ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ରେ ପେନସିଲ୍ ହେଉ କିମ୍ବା ପେନ୍ ହେଉ କିଛି ବି ଲେଖିବନି, ଗୋଟେ ଗାର ବି ଟାଣିବନି। ଯେମିତି ଆଡ଼ମିଟ୍ କାର୍ଡ଼ ଅଛି ତାକୁ ବାସ୍ ସେମିତି ହିଁ ରଖିବ, ବୁଝିପାରିଲ? ବାକି ଆହୁରି ବି ବହୁତ ସାରା ଡାଉଟ୍ ରହିଛି ଯେଉଁସବୁକି ଆମେ ଡିଟେଲରେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ତାପରେ ବି ଯଦି ଆଉ କିଛି ଡାଉଟ୍ ରହିଯିବ ତାହେଲେ ବି କମେଣ୍ଟ ସେକ୍ସନରେ ପଚାରି ପାରିବ, କିନ୍ତୁ ଭିଡ଼ିଓଟା ଦେଖି ସାରିବା ପରେ ମୋତେ ଲାଗୁଛି ଆଉ କିଛି ଡାଉଟ୍ ରହିବନି, କାହିଁକିନା ଯାହା ବି ଡାଉଟ୍ ରହିଥିଲା ସେସବୁ ମୁଁ କଲେକ୍ଟ କରିକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ନେକ୍ସଟ ରହିଲା କ୍ଲାସ୍କୁ ନେଇକି ବହୁତ ସାରା କମେଣ୍ଟ ରହୁଛି, ତ ଫାର୍ଷ୍ଟ ମୁଁ କ୍ଲାସ୍ ରିଲେଟେଡ୍ କହିଦେଉଛି। ସାଇନ୍ସ କ୍ଲାସ୍ ତୁମର ଆଜି ରାତି 9ଟାରେ ଅପଲୋଡ଼ ହେବ, ତ ତୁମେମାନେ ଆସିକି ଦେଖିପାରିବ 9 PMରେ ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ଏଇଠି ସାଇନ୍ସ କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେବ। ନେକ୍ସଟ ରହିଲା କାଲି ତୁମର ଦୁଇଟା ମ୍ୟାଥ୍ କ୍ଲାସ୍ ଆସିବ, ଗୋଟେ ମର୍ଣ୍ଣିଂରେ। ଟାଇମ୍ ଡିଟେଲ୍ ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଏବେ ପର୍ଯ୍ୟନ୍ତ ଯେଉଁମାନେ ବି ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ, ଯାଇକି ଜଏନ୍ ହେଇଯିବ। ତ କାଲିର ଦୁଇଟା ମ୍ୟାଥ୍ କ୍ଲାସ୍ ରହିବ, ଗୋଟେ ରହିବ ମର୍ଣ୍ଣିଂରେ ଆଉ ଗୋଟେ ରହିବ ନାଇଟ୍ରେ। ତ ମ୍ୟାଥ୍ କ୍ଲାସ୍ର ଡିଟେଲ୍ସ ମାନେ ଟାଇମିଂ କେତେବେଳେ କ'ଣ ଏବଂ କେଉଁ ଚାପ୍ଟରର ଡିଟେଲ୍ ଭିଡ଼ିଓ ତୁମର ଅପଲୋଡ଼ ହେବ ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ଜଣାଇଦେବି। ତ କ୍ଲାସ୍ ରିଲେଟେଡ୍ ଜାଣିପାରିଲ, ଆଜି ରହିବ ସାଇନ୍ସ କ୍ଲାସ୍ ଏବଂ କାଲି ରହିବ ଦୁଇଟା ତୁମର ମ୍ୟାଥ୍ କ୍ଲାସ୍, ଦୁଇଟା ଯାକ ମ୍ୟାଥ୍ କ୍ଲାସ୍ ରହିବ, ଗୋଟେ ମର୍ଣ୍ଣିଂରେ ଗୋଟେ ନାଇଟ୍ରେ। ନେକ୍ସଟ ଏବେ ଆସ ଆଜିର ଟପିକ୍, ସିଟି କିମ୍ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025। ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆମର 23 ଅଗଷ୍ଟରୁ ନେଇକି 26 ଅଗଷ୍ଟ ପର୍ଯ୍ୟନ୍ତ। ତ ସମସ୍ତେ ନିଜର ଏକ୍ଜାମ୍ର ଡେଟ୍, ଏକ୍ଜାମ୍ର time, reporting time, date, closing time ଏବଂ ତା ସହିତ ଏକ୍ଜାମ୍ ସେଣ୍ଟର ବିଷୟରେ ଡିଟେଲରେ ଜାଣିସାରିଥିବଣି, ଯେଉଁ ସବୁ କି ଆମର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ରହିଛି। ଆଡ଼ମିଟ୍ କାର୍ଡ଼କୁ ମାନେ ଶୋ କରିକି ବି ମୁଁ କହିଦେବି କ'ଣ ସବୁ ଡିଟେଲ୍ସ ରହିଛି ଆଡ଼ମିଟ୍ କାର୍ଡ଼ରେ ଆମର। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଦରକାର। ଏଇସବୁ ଡକୁମେଣ୍ଟ ନିହାତି ନେଇକି ଯିବ, ତାହେଲେ ଯାଇକି ତୁମେ ଏକ୍ଜାମ୍ ସେଣ୍ଟର ଭିତରକୁ ଯାଇପାରିବ। ଯେଉଁ ଗେଟ୍ କ୍ଲୋଜିଂ ଟାଇମ୍ ଦିଆଯାଇଛି ଆଡ଼ମିଟ୍ କାର୍ଡ଼ରେ, ସେତିକି ଟାଇମ୍ ଭିତରେ ତୁମକୁ ଯାଇକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ। ରିପୋର୍ଟିଂ ଟାଇମ୍ ମାନେ ତୁମର ସେତେବେଳେ ଗେଟ୍ ଓପନ୍ ହେବ, ବୁଝିପାରିଲ ନା? ଗେଟ୍ ଖୋଲାଯିବ ରିପୋର୍ଟିଂ ଟାଇମ୍ରେ। ଗେଟ୍ ଯେତେବେଳେ ଖୋଲାଯିବ ତାପରଠାରୁ ଚେକିଂ ଷ୍ଟାର୍ଟ ହେବ। ଯାହା ବି ତୁମେ ଡକୁମେଣ୍ଟସ୍ ନେଇଥିବ ସେସବୁ ଡକୁମେଣ୍ଟସକୁ ଦେଖିବେ, ଚେକିଂ କରିବେ। ନର୍ମାଲି ଯେମିତି ଆମର ଏକ୍ଜାମ୍ ପୂର୍ବରୁ ଚେକ୍ ହୁଏ କିଛି କ'ଣ ନେଇକି ଯାଉଛ କି ନାହିଁ ଭିତରକୁ, କପି କିମ୍ବା କିଛି ବି ପେପର୍ ବଗେରା ଅଲଗା ଜିନିଷ କ'ଣ ବି ଅଛି କି ନାହିଁ, ସେସବୁ ଚେକିଂ କରାଯିବ। ତାପରେ ଯାଇକି ଯେଉଁ ରୁମ୍ରେ ତୁମର ସିଟ୍ ରହିଥିବ ସେଇ ରୁମ୍କୁ ତୁମେମାନେ ଯିବ ଏକ୍ଜାମ୍ ଦେବା ପାଇଁ। ତ ସେତେବେଳେ ତୁମର ଏଇସବୁ ଡକୁମେଣ୍ଟକୁ ଚେକ୍ କରାଯିବ। ଏଇସବୁ ଡକୁମେଣ୍ଟ ନ ନେଇଥିଲେ ଏକ୍ଜାମ୍ ସେଣ୍ଟର ଭିତରକୁ ଆଲାଉ କରାଯିବ ନାହିଁ। ତ ଫାର୍ଷ୍ଟ କ'ଣ document? Admit card. First document ହେଉଛି ତୁମର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼କୁ ନେଇକି ଡାଉଟ୍ ରହିଛି ଯେ ମ୍ୟାଡ଼ାମ୍, ଆମେ କଲର୍ ପ୍ରିଣ୍ଟ ବାହାର କରିବୁ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ବାହାର କରିବୁ? ତୁମେ କୌଣସି ବି ପ୍ରିଣ୍ଟ ବାହାର କରିପାରିବ। କେତୋଟି ପେଜ୍ର ପ୍ରିଣ୍ଟ ବାହାର କରିବ? ଯେଉଁମାନେ ଚାହିଁବ ଦୁଇଟା ଯାକ ପେଜ୍ର ବାହାର କରିପାରିବ। ଯେଉଁଟା ଆମର ଇନଷ୍ଟ୍ରକ୍ସନ୍ ପେଜ୍ ରହିଛି ସେଇଟା ଏତେ କିଛି ଦରକାର ନାହିଁ, ନ ବାହାର କଲେ ବି ଚଳିବ। ଯେଉଁ ଫ୍ରଣ୍ଟ ପେଜ୍ଟା ଯେଉଁଥିରେ କି ଆଡ଼ମିଟ୍ କାର୍ଡ଼ ଆମର ରହିଛି, ସବୁ ଡିଟେଲ୍ ରହିଛି, ବାସ୍ ସେ ଗୋଟିଏ ପେଜ୍ରେ ବି ତୁମେମାନେ ପ୍ରିଣ୍ଟ ବାହାର କରିପାରିବ। ଯେଉଁମାନେ ବାହାର କରିସାରିଲଣି ଦୁଇଟା ଯାକ ପେଜ୍, ତାହେଲେ ବି କିଛି ଅସୁବିଧା ନାହିଁ। ଯେଉଁମାନେ ଗୋଟିଏ ପେଜ୍ର ପ୍ରିଣ୍ଟ ବାହାର କରୁଛ ତାହେଲେ ବି କିଛି ଅସୁବିଧା ନାହିଁ। କଲର୍ ପ୍ରିଣ୍ଟ ବି ବାହାର କରିପାରିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ବି ବାହାର କରିପାରିବ, ବୁଝିଲ? କିଛି ବି ଇସ୍ୟୁ ନାହିଁ। ବାସ୍ କ'ଣ ତୁମକୁ ଆଡ଼ମିଟ୍ କାର୍ଡ଼ଟା ନେଇକି ଯିବା ପାଇଁ ପଡ଼ିବ ଯେଉଁଟାରେ କି ତୁମେ ପ୍ରିଣ୍ଟ ବାହାର କରିଥିବ। ରହିଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ସହିତ ଗୋଟେ ID proof ନେଇକି ଯିବ। ID ପ୍ରୁଫ୍ରେ କ'ଣ ଆସିବ? ଆଧାର କାର୍ଡ଼ ତୁମେମାନେ ନେଇପାରିବ। ଆଧାର କାର୍ଡ଼ ନର୍ମାଲି ଆମ ସମସ୍ତଙ୍କ ପାଖରେ ରହିଥାଏ, ସେଥିପାଇଁ ମୁଁ ଆଧାର କାର୍ଡ଼ କହିଥିଲି। କିନ୍ତୁ ବହୁତ ଜଣଙ୍କର କମେଣ୍ଟ ଆସୁଛି ଆଧାର କାର୍ଡ଼ରେ କାହାର ନାଁ ଭୁଲ ଅଛି, କାହାର ଡେଟ୍ ଅଫ୍ ବର୍ଥ ଭୁଲ ଅଛି, ଯେଉଁଟାକି ଆମର ମିସମ୍ୟାଚ୍ ହେଇଯିବ ଆଡ଼ମିଟ୍ କାର୍ଡ଼ ସହିତ। ତ ଯେଉଁମାନଙ୍କର ବି ଆଧାର କାର୍ଡ଼ରେ କିଛି ଇସ୍ୟୁ ରହିଛି, ଏବେ ପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ଚାହିଁଥାନ୍ତେ ଯଦି ଆଧାର ସେବା କେନ୍ଦ୍ରକୁ ଯାଇକି ତୁମେମାନେ କରେକ୍ସନ୍ କରିପାରିଥାନ୍ତ ଆଧାର କାର୍ଡ଼ଟାକୁ। କିନ୍ତୁ ଯଦି କରେକ୍ସନ୍ କରିନ, ଆଧାର କାର୍ଡ଼ରେ କିଛି ବି ଭୁଲ ରହିଛି, ତାହେଲେ ଯଦି ପାନ୍ କାର୍ଡ଼ ଅଛି ପାନ୍ କାର୍ଡ଼ ନେଇପାରିବ।
ଯଦି ପାନ୍ କାର୍ଡ଼ ନାହିଁ, ପାସପୋର୍ଟ ଅଛି, ପାସପୋର୍ଟ ନେଇପାରିବ। ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ନେଇପାରିବ ଏବଂ ଓରିଜିନାଲ୍ ନେଇକି ଯିବ। ବୁଝିପାରିଲ ନା? ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ନେବ, ତା ସହିତ ଯେଉଁ ବି ID proof ନେବ, ID ପ୍ରୁଫ୍ର ଓରିଜିନାଲ୍ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ ଯଦି ନାହିଁ, ମୁଁ କ'ଣ କହିଲି? ପାନ୍ କାର୍ଡ଼ ନେଇପାରିବ, ପାସପୋର୍ଟ ନେଇପାରିବ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବ। ଯେଉଁମାନଙ୍କର ଭୋଟର ID card ଅଛି, ଭୋଟର ID card ବି ନେଇପାରିବ। ଯଦି ଏଇସବୁ କିଛି ନାହିଁ, ତାହେଲେ ବ୍ୟାଙ୍କ ପାସବୁକ୍ ବି ତୁମମାନେ ନେଇକି ଯାଇପାରିବ। ବ୍ୟାଙ୍କ ପାସବୁକ୍ ତ ସମସ୍ତଙ୍କ ନାଁ ରହିଥାଏ। ତ ବ୍ୟାଙ୍କ ପାସବୁକ୍ରେ କ'ଣ ଲେଖାଯାଇଛି କହିଲ? ଫଟୋ ଲାଗିଥିବ ପାସବୁକ୍ରେ, ଯେମିତି ତୁମ ନିଜର ଫଟୋ ଲାଗିଥିବ, ପାସପୋର୍ଟ ସାଇଜ୍ ଫଟୋ ଲାଗେ ପାସବୁକ୍ରେ ଆମର। ତ ବ୍ୟାଙ୍କ ପାସବୁକ୍ରେ ଯେମିତି ତୁମର ସବୁ ଠିକ୍ ରହିଥିବ, ଡେଟ୍ ଅଫ୍ ବର୍ଥ, ନାଁ, ତା ସହିତ ତୁମର ଗୋଟେ recent colour passport size photograph ଲାଗିଥିବ। ତୁମେ ବ୍ୟାଙ୍କ ପାସବୁକ୍ ଓପନ୍ କଲାବେଳକୁ ଯେଉଁ ଫଟୋଟା ଦେଇଛ, ସେଇଟା ବି ଚଳିବ, ବାସ୍ ଗୋଟେ ଫଟୋ ଲାଗିଥିବା ଦରକାର। ଯଦି ଆଧାର କାର୍ଡ଼କୁ ନେଇକି ଇସ୍ୟୁ ରହିଛି, ତାହେଲେ ଆ ଭିତରୁ ତୁମେ କୌଣସି ବି ଗୋଟିଏ ଡକୁମେଣ୍ଟ ନେଇକି ସାଥିରେ ଯାଇପାରିବ ଏବଂ ଓରିଜିନାଲ୍। ଜେରକ୍ସ କପି ବିଷୟରେ କିଛି ବି ମେନସନ୍ କରାଯାଏ ନାହିଁ, କେବଳ ଲେଖାଯାଇଛି ଆଡ଼ମିଟ୍ କାର୍ଡ଼ ନେବ, ତା ସହିତ ଗୋଟେ ID proof ନେବ, ଓରିଜିନାଲ୍ କପି ନେବ ଏବଂ ନିଜର photo, colour passport size photograph ତୁମମାନଙ୍କୁ ଦରକାର ପଡ଼ିବ। ଗୋଟିଏ ଧରିଥାଅ, ଯଦି ଅଛି ତାହେଲେ ଦୁଇଟା ବି ତୁମେ ନେଇପାରିବ। ସେଇଟା ବାସ୍ ଗୋଟେ ଆଇଡେଣ୍ଟିଟି ହିସାବରେ ତୁମେ ନେଇକି ଯାଉଛ। ତୁମେ ଆପ୍ଲାଏ କରିବା ସମୟରେ ଯେଉଁ ପାସପୋର୍ଟଟା ଆଟାଚ୍ କରିଛ, ଅନଲାଇନ୍ ଆପ୍ଲାଏ କରିବା ସମୟରେ ଯେଉଁ ପାସପୋର୍ଟଟା ଦେଇଥିଲ, ଯଦି ସେଇ ଫଟୋଗ୍ରାଫ ଅଛି ପାଖରେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାହେଲେ ସେଇଟା ବି ତୁମେମାନେ ନେଇପାରିବ। ଯଦି ସେଇଟା ନାହିଁ, ଅଲଗା ବି କିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି, ତାହେଲେ ସେଇଟାକୁ ବି ତୁମେମାନେ ନେଇପାରିବ। ତ ଏତିକି ରହିଥିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କ'ଣ? ଆଡ଼ମିଟ୍ କାର୍ଡ଼, ID proof ଏବଂ ତା ସହିତ ତୁମର photo, recent colour passport size photograph. Next ଆସିଲା ପେନ୍ ନେଇପାରିବୁ କି ନାହିଁ, ପେନସିଲ୍, ରବର। ଦେଖ, ଆଡ଼ମିଟ୍ କାର୍ଡ଼ରେ ତୁମର ଲେଖାଯାଇଛି ଏକ୍ଜାମ୍ ହଲ୍ ଭିତରକୁ ତୁମେ ପେନସିଲ୍ ଆଉ ରବର ନେଇକି ଯିବା ପାଇଁ। ପେନ୍ ମେନସନ୍ କରାଯାଇ ନାହିଁ, କିନ୍ତୁ ନର୍ମାଲି ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ପେନ୍ ଆଲାଉ କରନ୍ତି। ଏକ୍ଜାମ୍ ସେଣ୍ଟର ଏମିତି ବି କେତେଟା ରହିଥାଏ, ସେମାନେ ପେନ୍ ଦିଅନ୍ତି, କିନ୍ତୁ ଏଇଠି ପେନ୍ ଦିଆଯିବ କି ନାହିଁ କିଛି ଲେଖାଯାଇ ନାହିଁ। କେବଳ ଲେଖାଯାଇଛି ରଫ୍ ୱାର୍କ କରିବା ପାଇଁ ପେପର ଦିଆଯିବ। କୌଣସି ବି ଆଡ଼ିସନାଲ୍ ପେପର ନିଜ ସହିତ ନେଇକି ଯିବନି। କିଛି ବି ପେପର ତୁମମାନଙ୍କୁ ଏଲାଉ କରାଯିବ ନାହିଁ। ଯାହା ବି ତୁମର ରଫ୍ ୱାର୍କ ରହିବ, ରଫ୍ ୱାର୍କ ପାଇଁ ଏକ୍ଜାମ୍ ସେଣ୍ଟରରେ ହିଁ ତୁମମାନଙ୍କୁ ପେପର ଦିଆଯିବ। ସେଇ ପେପରରେ ତୁମମାନେ ରଫ୍ ୱାର୍କ କରିପାରିବ, କିନ୍ତୁ ନିଜ ସାଥିରେ ଗୋଟିଏ ପେନ୍ ନେଇଯିବ, pencil, rubber, pen, pencil, rubber ତିନିଟା ଯାକ ନେଇଥାଅ। ଯଦି ମନା କରିବେ ତାହେଲେ ପେନ୍ଟା ନେବନି। ଯେହେତୁ ଆମର ଆଡ଼ମିଟ୍ କାର୍ଡ଼ରେ ପେନସିଲ୍ ଆଉ ରବର ଲେଖାଯାଇଛି, ପେନସିଲ୍ ରବର ନିହାତି ଧରିଥିବ। ଯଦି ପେନ୍ ମନା କରିଦେବେ, ପେନ୍ ନର୍ମାଲି ଆଲାଉ କରନ୍ତି, କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ଯେହେତୁ ଲେଖାଯାଇ ନାହିଁ, ଯାହା ବି ଇନଷ୍ଟ୍ରକ୍ସନ୍ ଲେଖାଯାଇଛି ସେସବୁକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ତ ଆଡ଼ମିଟ୍ କାର୍ଡ଼ରେ ତୁମର ରବର ଆଉ ପେନସିଲ୍ ଲେଖାଯାଇଛି, ପେନ୍ ଲେଖାଯାଇ ନାହିଁ। ପେନ୍ ଧରିଥାଅ, ଟ୍ରାନ୍ସପାରେଣ୍ଟ ପେନ୍ ଧରିବ। ଟ୍ରାନ୍ସପାରେଣ୍ଟ ପେନ୍ ମାନେ କ'ଣ କହିଲ? ଯେଉଁଟା ଆମର ଦେଖାଯାଉଥିବ ନର୍ମାଲି। ଦେଖ, ଏଇ ତିନିଟା ଟାଇପ୍ର ପେନ୍ ରହିଛି। ଏଇ ଯେଉଁ ଦୁଇଟା ପେନ୍ ତୁମେମାନେ ଦେଖୁଛ, ଏଇ ଟାଇପ୍ର ପେନ୍କୁ ଆମେ ଟ୍ରାନ୍ସପାରେଣ୍ଟ ପେନ୍ ବୋଲି କହିଥାନ୍ତି, ଯେଉଁଟାକି ନର୍ମାଲି ଭିତର ବାହାର ସବୁ ଦେଖାଯାଉଛି। ରିଫିଲ୍ ତୁମେମାନେ ଲିଡ୍ ବି ଦେଖିପାରୁଥିବ। ଏବଂ ଏଇ ଟାଇପ୍ର ପେନ୍କୁ ଆମେ ଟ୍ରାନ୍ସପାରେଣ୍ଟ କହିପାରିବେ ନାହିଁ, କାହିଁକିନା ଏଇଟା କିଛି ଦେଖାଯାଉ ନାହିଁ। ତ ନର୍ମାଲି ଏମିତିକା ବ୍ଲାକ୍ କଲର୍ର ତୁମେମାନେ ନେଇପାରିବ। ବ୍ଲାକ୍ କଲର୍ର କିମ୍ବା ବ୍ଲୁ କଲର୍, କୌଣସି ବି କଲର୍ର ଗୋଟେ ଟ୍ରାନ୍ସପାରେଣ୍ଟ ପେନ୍ ନେଇଥିବ ସାଥିରେ ଏବଂ ତା ସହିତ ଗୋଟେ ପେନସିଲ୍ ବି ନେବ ଏବଂ ଗୋଟେ ରବର ବି ନେଇକି ଯାଇଥିବ। ଯଦି ପେନ୍ ମନା କରିବେ, କେବଳ ପେନସିଲ୍ ଆଉ ରବରକୁ ନେଇକି ଭିତରକୁ ଏଣ୍ଟ୍ରି କରିବ। ଜାଣିପାରିଲ? ଏଣ୍ଟ୍ରି ପର୍ଯ୍ୟନ୍ତର ଯାହା ବି ଡକୁମେଣ୍ଟ ଦରକାର ଥିଲା କ୍ଲିୟର ହେଇଗଲା। ବାସ୍ ଏଇ ଚାରୋଟି ଜିନିଷ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ: ଆଡ଼ମିଟ୍ କାର୍ଡ଼, ଗୋଟେ ID proof original, ନିଜର recent colour passport size photograph କିମ୍ବା ଆପ୍ଲାଏ କରିବା ସମୟରେ ତୁମେ ଯେଉଁ ଫଟୋଗ୍ରାଫଟା ଦେଇଛ ସେଇଟା, ଏବଂ ତା ସହିତ ପେନ୍, ପେନସିଲ୍, ରବର। ଏତିକି ଜିନିଷ ହିଁ ତୁମକୁ ଏଲାଉ କରାଯିବ। ଆକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ତୁମ ସହିତ ତୁମେ ଏକ୍ଜାମ୍ ସେଣ୍ଟର ଭିତରକୁ ନେଇପାରିବନି। ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଇଗଲା? ଏତିକି ତୁମର କ'ଣ ହେବ, ଚେକ୍ ହେଇକି ତୁମମାନଙ୍କୁ ଭିତରକୁ ଛଡ଼ାଯିବ। ନେକ୍ସଟ ଆସିଲା ଡ୍ରେସ୍ କୋଡ଼୍ କ'ଣ ରହିବ। ଡ୍ରେସ୍ କୋଡ଼୍ ନର୍ମାଲି ତୁମେ ଯାହା ବି ପିନ୍ଧୁଛ, ଡ୍ରେସ୍ କୋଡ଼୍କୁ ନେଇକି ଇନଷ୍ଟ୍ରକ୍ସନରେ କିଛି ଲେଖାଯାଇଛି? କିଛି ଲେଖାଯାଇନି। ପୁଅମାନେ ନର୍ମାଲ୍ ଜିନ୍ସ ପିନ୍ଧିପାରିବ କିମ୍ବା ଯାହା ବି ତୁମେ ପ୍ୟାଣ୍ଟ ପିନ୍ଧୁଛ, ତାପରେ ଡ୍ରେସ୍ ତୁମେ ହାଫ୍ ସ୍ଲିଭ୍ ପିନ୍ଧିପାରିବ, ଫୁଲ୍ ସ୍ଲିଭ୍ ପିନ୍ଧିପାରିବ, ଟି ସାର୍ଟ ପିନ୍ଧିପାରିବ। ଯାହା ବି ତୁମେ ନର୍ମାଲ୍, ବାସ୍ ନର୍ମାଲ୍ ହିଁ ରହିବ, ନର୍ମାଲ୍ ୱେର୍ କରିକି ଯାଇପାରିବ। ଝିଅମାନେ କୁର୍ତ୍ତି ପିନ୍ଧିପାରିବେ, ନର୍ମାଲ୍ ଚୁଡ଼ିଦାର, ସଲୱାର ହେଇଗଲା କିମ୍ବା ସିମ୍ପଲ୍ ଆମର ଟପ୍ ରୁହେ, ଜିନ୍ସ ରୁହେ, ସେସବୁ ପିନ୍ଧିପାରିବ। ଯେତିକି ତୁମେ ନର୍ମାଲ୍ ରହିବ, ଯେମିତି ଏକ୍ଜାମ୍ ଦେବା ପାଇଁ ଆମେ ଯାଉଛନ୍ତି, କୌଣସି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉନାହାନ୍ତି। ବୁଝିପାରିଲ ନା? ତ ଡ୍ରେସ୍ କୋଡ଼୍ ନର୍ମାଲି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଏକ୍ଜାମ୍କୁ ନେଇକି। CBT ମୋଡ଼୍ରେ ଏକ୍ଜାମ୍ ହେବ, ତ ଏକ୍ଜାମ୍ ଷ୍ଟାର୍ଟ କରିବା ପାଇଁ ତୁମକୁ roll number, PIN number, password ଦରକାର ପଡ଼ିବ। ରୋଲ୍ ନମ୍ବର ଆଉ ପିନ୍ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ରେ ରହିଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼କୁ ଦେଖିକି ମୁଁ କହିଦେବି କେଉଁଟା ରୋଲ୍ ନମ୍ବର, କେଉଁଟା ପିନ୍ ନମ୍ବର ଆଗକୁ। ତ roll number, PIN number admit କାର୍ଡ଼ରୁ ଦେଖିକି ଲେଖିବୁ, ଯେଉଁଟାକି ଇନଭିଜିଲେଟର ତୁମମାନଙ୍କୁ କହିବେ ମଧ୍ୟ। ଏବଂ ଯେଉଁ ପାସୱାର୍ଡ଼ଟା ରହିଥିବ, ପାସୱାର୍ଡ଼ଟା ତୁମକୁ ଏକ୍ଜାମ୍ ସେଣ୍ଟରରେ ସେମାନେ କହିବେ। ଯାହା ବି ପାସୱାର୍ଡ଼ କହିବେ, ସେଇ ପାସୱାର୍ଡ଼କୁ ତୁମେ ସେଇଠି ଦେବ ଏବଂ ଏକ୍ଜାମ୍କୁ ଷ୍ଟାର୍ଟ କରିବ। ନେକ୍ସଟ ଆସିଲା ଏକ୍ଜାମ୍ରେ ଆମର ଯେତେବେଳେ ତୁମେ କୋଶ୍ଚିନ୍ ଆଟେଣ୍ଡ କରିବ, ସେଇଠି ତୁମକୁ ଚାରିଟା ଅପସନ୍ ମିଳିବ। ଗୋଟେ ହେଇଗଲା ନେକ୍ସଟ ବଟନ୍, ଗୋଟେ ପ୍ରିଭିୟସ୍ ବଟନ୍, ଗୋଟେ ହେଇଗଲା ଫ୍ଲାଗ୍ ଅପସନ୍, ଗୋଟେ ହେଇଗଲା କ୍ଲିୟର ରେସ୍ପନ୍ସ। କ୍ଲିୟର ରେସ୍ପନ୍ସ ମାନେ ହେଉଛି ତୁମେ କୌଣସି ବି ଧରିନିଅ 2 ନମ୍ବର କ୍ୱେଶ୍ଚିନ୍କୁ ତୁମେ ଆଟେଣ୍ଡ କଲ, 2 ନମ୍ବର କ୍ୱେଶ୍ଚିନ୍ କିଛି ବି ରହିଥିଲା, ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିଲା, ତ ତାର ତୁମକୁ ଲାଗିଲା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଅପସନ୍ ନମ୍ବର 3କୁ ତୁମେ ଟିକ୍ କରିଦେଲ। କିନ୍ତୁ କିଛି ସମୟ ପରେ ତୁମକୁ ଲାଗିଲା ତୁମର ଅପସନ୍ ନମ୍ବର 3ଟା ଠିକ୍ ନାହିଁ, ତମେ କ'ଣ କରିବ? 3 ନମ୍ବରକୁ ସିଲେକ୍ଟ କରିବ, ସରି, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିଥିଲ ତ 2 ନମ୍ବରକୁ ସିଲେକ୍ଟ କରିବ। ପୁଣି ଥରେ 2 ନମ୍ବର କ୍ୱେଶ୍ଚିନ୍କୁ ଆସିଲ, ଥାର୍ଡ଼ ଅପସନ୍ ତ ତୁମକୁ ଠିକ୍ ଲାଗୁନି, ସେଟାକୁ ତୁମେ ଚେଞ୍ଜ କରିକି ଫୋର୍ଥ କରିପାରିବ, ଫିଫ୍ଥ କରିପାରିବ। କ୍ଲିୟର ରେସ୍ପନ୍ସ କରିକି କେବଳ ସେ ଗୋଟିଏ କ୍ୱେଶ୍ଚିନ୍ର ହିଁ ତୁମର ଆନ୍ସର୍ଟା କ୍ଲିୟର ହେବ। ଜାଣିପାରିଲ? କ୍ଲିୟର ରେସ୍ପନ୍ସ କଲେ ସବୁ ଆନ୍ସର୍ କ୍ଲିୟର ହେବନି ଏବଂ ସେତେବେଳେ ତୁମେ କ'ଣ କରିପାରିବ? ନିଜର ଅପସନ୍କୁ ଚେଞ୍ଜ କରିପାରିବ। ଏବେ ଆସିଲା ନେକ୍ସଟ ବଟନ୍। ତୁମେ ଯେତେବେଳେ ନେକ୍ସଟ କରିଥାଅ ଗୋଟେକୁ ଆନ୍ସର୍ କରିକି, ସେଇଟା ତୁମର କ'ଣ ହେଇଥାଏ? ଗ୍ରୀନ୍ କଲର୍ ହେଇଯାଇଥାଏ ଏବଂ ନେକ୍ସଟ କରିବା ପରେ ତୁମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯାଇଥାଅ, ତ ସେତେବେଳେ କ'ଣ ହେଇଥାଏ? ତୁମର ସେ କ୍ୱେଶ୍ଚିନ୍ଟା ସେଭ୍ ହେଇଥାଏ ଏବଂ ଯେଉଁଟା ତୁମେ ଆନ୍ସର୍ କରିବନି ସେଇଟା ଆମର ରେଡ୍ କଲର୍ ହେଇକି ରହିଯିବ। ଯେଉଁଟା ଆନ୍ସର୍ କରିବ ସେଇଟା ଗ୍ରୀନ୍ ହେବ, ଯେଉଁଟା ଆନ୍ସର୍ କରିବନି ସେଇଟା ରେଡ୍ କଲର୍ ହେଇକି ରହିଯିବ। ଏବଂ ମୁଁ ସଜେଷ୍ଟ କରିବି, ଯେଉଁ ବି କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ବିଲକୁଲ ବି ଆସୁନି, ସେଇ କ୍ୱେଶ୍ଚିନ୍କୁ ଆଟେଣ୍ଡ ହିଁ କରିବନି, କାହିଁକିନା ନେଗେଟିଭ୍ ମାର୍କିଂ ରହୁଛି। ନେଗେଟିଭ୍ ମାର୍କିଂ ତୁମର କେମିତି ଦିଆଯାଇଥାଏ କହିଲ? ଗୋଟେ କ୍ୱେଶ୍ଚିନ୍ ମନେକର ତୁମେ 90ଟା କ୍ୱେଶ୍ଚିନ୍ରୁ 60ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କଲ, 60ଟା କ୍ୱେଶ୍ଚିନ୍ ତୁମର ଠିକ୍ ଅଛି, ଆଟେଣ୍ଡ କଲ ବୋଲି ନାହିଁ, 90ରୁ 60ଟା କ୍ୱେଶ୍ଚିନ୍ ତୁମର ଠିକ୍ ଅଛି, ତ 60 ମାର୍କ ମିଳିଲା, ଆମର ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ରହିଥିଲା। ଏବଂ 90ରୁ ତୁମେ 70ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲ, କିନ୍ତୁ 60ଟା ତୁମର ଠିକ୍ ଅଛି, 60 ମାର୍କ ମିଳିଲା। ବାକି ଯେଉଁ 10ଟି କ୍ୱେଶ୍ଚିନ୍ ତୁମେ ଭୁଲ କରିଛ, ସେଇ 10ଟି କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍ ଆମେ ଭୁଲ କଲେ ଆମର ଗୋଟିଏ ମାର୍କ କାଟି ଦିଆଯିବ। ଠିକ୍ ସେଇ ହିସାବରେ ତୁମେ ଯେଉଁ 60 ମାର୍କ କମେଇଥିବ, ସେଥିରୁ ତୁମର କେତେ ମାର୍କ କଟିବ? 4 4 8, 2 ମାର୍କ କଟିଲା, ଆଉ ଗୋଟେ ହାଫ୍, ଟୁ ହାଫ୍ ମାର୍କ ତୁମର 60 ମାର୍କରୁ କାଟି ଦିଆଯିବ। ନେଗେଟିଭ୍ ମାର୍କିଂ ଆମର ଏମିତି ହେଇଥାଏ। ଯଦି ତୁମେ ଛାଡ଼ି ଦେଉଛ, ସେଇଟା ପାଇଁ ତୁମର ନେଗେଟିଭ୍ ମାର୍କିଂ ପଡ଼ିବନି। ବାସ୍ ଆମର ଯେମିତି ଧରିନିଅ 90ଟାରୁ ତୁମେ 70ଟା ଆଟେଣ୍ଡ କରିଛ, 70ଟା ଜାଗା ତୁମର ଠିକ୍ ଅଛି, 20 ମାର୍କ ତୁମର ଗଲା, 20 ମାର୍କ ସେଇଟା ମାଇନସ୍ ହେଲା, 70 ମାର୍କ ରହିଲା। କିନ୍ତୁ ନେଗେଟିଭ୍ ମାର୍କିଂ କ'ଣ? ତୁମେ ଯାହା ମାର୍କ ସିକ୍ୟୋର କରିଥାଅ, ସେଥିରୁ ତୁମର ମାର୍କ କାଟି ଦିଆଯାଇଥାଏ। ନେଗେଟିଭ୍ ମାର୍କିଂର ମାନେ ହେଉଛି ସେଇଟା। ଜାଣିପାରିଲ ତ? ନେକ୍ସଟ ଯେତେବେଳେ କରିବ, ତୁମର ଆନ୍ସରଟା ସେଭ୍ ହେଇଯିବ। ତାପରେ ଆସିଲା ଫ୍ଲାଗ୍ ଅପସନ୍। ଫ୍ଲାଗ୍ ଅପସନ୍ ତୁମେ ଦୁଇଟା ସିଚୁଏସନ୍ରେ ଦେଇପାରିବ। ଗୋଟେ ହେଇଗଲା ତୁମେ ଆନ୍ସର ଜାଣିଛ କିନ୍ତୁ କନଫ୍ୟୁଜ୍ ଅଛ, ଆନ୍ସରକୁ ତୁମେ ଟିକ୍ କରିଦେଲ, ତାପରେ ତୁମେ ତାକୁ ଫ୍ଲାଗ୍ କରିକି ରଖିଲ, ସେଇଟା କ'ଣ ଗ୍ରୀନ୍ ହେଇକି ଷ୍ଟାର ମାର୍କରେ ରହିବ। କିନ୍ତୁ ଆଉ ଗୋଟେ ସିଚୁଏସନ୍ ରହିଥାଏ ଯେଉଁଠିକି ତୁମେ ଆନ୍ସର ଜାଣିନ ଏବଂ ପରେ ତାକୁ ଚେକ୍ କରିବା ପାଇଁ ଫ୍ଲାଗ୍ କରିକି ରଖୁଛ। ତ ଦୁଇଟା ଯାକ ସିଚୁଏସନ୍ରେ ତୁମେ ନିଜ ପାଇଁ ଫ୍ଲାଗ୍ ଅପସନ୍ଟା ୟୁଜ୍ କରୁଛ, ସେଇଟା ତୁମକୁ ଏକ୍ଜାମ୍କୁ ନେଇକି କିଛି ବି ରିଲେଟେଡ୍ ନାହିଁ। ଯେତେବେଳେ ତୁମେ ସବୁଯାକ କୋଶ୍ଚିନ୍ ଆନ୍ସର ସଲ୍ଭ କରିଦେବ, ତାପରେ ଯାଇକି ତୁମେ ଯେତେବେଳେ ଚେକ୍ କରିବ 30ଟା କୋଶ୍ଚିନ୍ କିମ୍ବା 60ଟା କୋଶ୍ଚିନ୍, ଆମର ଦୁଇଟା ଯାକ ସେକ୍ସନରେ ଯେଉଁ ରହିଥାଏ, ଚେକ୍ କଲା ବେଳକୁ ଫ୍ଲାଗ୍ ଅପସନ୍ର ତୁମକୁ ଅଲଗା ଦେଖାଯିବ ଆଇକନ୍ଟା। ତ ସେଇ ହିସାବରେ ତୁମେ ଯାଇକି ନିଜର ଆଉଥରେ ସେଇ କୋଶ୍ଚିନ୍ଟାକୁ ଚେକ୍ କରିକି ତାର ଆନ୍ସରକୁ ଠିକ୍ କରିପାରିବ ଏବଂ ଏକ୍ଜାମ୍ ପୂର୍ବରୁ ଫ୍ଲାଗ୍ ଅପସନ୍କୁ ହଟେଇ ଦେବ, ଯାହାଦ୍ୱାରା କି ତୁମର ସେଇ କୋଶ୍ଚିନ୍, ଯେଉଁ ବି କୋଶ୍ଚିନ୍ ପାଇଁ ତୁମେ ଆନ୍ସର କରିଥିବ, ସେଇଟା ସେଭ୍ ହେଇପାରିବ। ଫ୍ଲାଗ୍ କରିକି ରଖିବନି। ଫ୍ଲାଗ୍ ଯଦି ତୁମେ କରିକି ରଖୁଛ, ସେଇଟା କାଉଣ୍ଟ ହେବନି। ବୁଝିପାରିଲ? ଯଦି ଫ୍ଲାଗ୍ କରିକି ରଖିଛ ନିଜେ ପରେ ଚେକ୍ କରିବା ପାଇଁ, ତାହେଲେ ଫ୍ଲାଗ୍ ଅପସନ୍ଟାକୁ ହଟେଇବ। ଯଦି ଲାଗୁଛି ଆନ୍ସର ତୁମେ କରିପାରିବ, ଆନ୍ସର ଦେବ, ତାକୁ ସେଭ୍ କରିବ। ଯଦି ଲାଗୁଛି ଆନ୍ସର କରିପାରିବନି, ତାକୁ ସେମିତି ଛାଡ଼ିଦେବ, ରେଡ୍ ହେଇକିନା ସେ ରହିବ। ଯଦି ଆନ୍ସର କରିଦେଉଛ, ଗ୍ରୀନ୍ ହେଇକି ରହିବ। ନର୍ମାଲି ତୁମେ ଯେତିକି ବି କେବଳ ଗ୍ରୀନ୍ କଲର୍ର ଦେଖିବ, ତୁମର ସେଇ ସବୁ ହେଉଛି ତୁମେ ସେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିଛ। ଯେତିକି ବି ରେଡ୍ କଲର୍ର ଦେଖିବ, ସେଇଟା ତୁମେ ଆଟେଣ୍ଡ କରିନ। ବୁଝିପାରିଲ କେମିତି କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିବ? ଡିଟେଲରେ ମକ୍ ଟେଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି। ଏବେ ରିସେଣ୍ଟଲି ବି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲେ ମଧ୍ୟ ଏକ୍ଜାମ୍ର ପୁରା ଡିଟେଲ୍ ଏସବୁ ମୁଁ କହିଛି। ସେ ଭିଡ଼ିଓ ବି ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ସେଇଟା ବି ଯାଇକି ତୁମେମାନେ ଦେଖିପାରିବ। ଏତିକି ସବୁ ଡାଉଟ୍ କ୍ଲିୟର ହେଇଗଲା। ନେକ୍ସଟ ରହିଲା ଆମର ଡାଉଟ୍ ରହିଛି ଯେ କେତେ ଜଣଙ୍କର ଷ୍ଟ୍ରିମ୍ ଚେଞ୍ଜ ହେଇଯାଇଛି, ଆର୍ଟ୍ସ ରହିଛନ୍ତି ସାଇନ୍ସ ହେଇଯାଇଛି, ସାଇନ୍ସ ମାନଙ୍କର ଆର୍ଟ୍ସ ହେଇଯାଇଛି। ତ ସେ ରିଲେଟେଡ୍ ମୁଁ କିଛି ସିଓର ହେଇକି କହିପାରୁନି। ସେଇଟା ତୁମେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବ, ଏକ୍ଜାମ୍ ସେଣ୍ଟରରେ ଇନଭିଜିଲେଟର ଯିଏ ଥିବେ ଏକ୍ଜାମ୍ ସେଣ୍ଟରରେ, ତାଙ୍କ ସହିତ ଥରେ କଥା ହେଇଯିବ ଯେ ମୋର ଏମିତି ଏମିତି ଇସ୍ୟୁ ରହିଛି। ଏବଂ ଯେଉଁମାନଙ୍କର ସିଗ୍ନେଚରକୁ ନେଇକି ଇସ୍ୟୁ ରହିଛି, ସିଗ୍ନେଚର ଚେଞ୍ଜ ହେଇଯାଇଛି, ସେମାନେ ମଧ୍ୟ ଏକ୍ଜାମିନେସନ୍ ସେଣ୍ଟରରେ ମାନେ ଆଡ଼ମିଟ୍ କାର୍ଡ଼ରେ କିଛି ଯଦି ଇସ୍ୟୁ ରହିଛି, ତୁମର କିଛି ବି ଚେଞ୍ଜ ହେଇଯାଇଛି, ତାହେଲେ ସେଇଟା ତୁମେମାନେ ଏକ୍ଜାମ୍ ସେଣ୍ଟରରେ ଇନଭିଜିଲେଟରକୁ ଇନଫର୍ମ କରିଦେବ। ସେ ତାପରେ ଯାହା କହିବେ ସେଇ ଅନୁସାରେ କାମ କରିବ। ଏସବୁ ଡାଉଟ୍ ଆମର କ୍ଲିୟର ହେଇଗଲା। ନେକ୍ସଟ ରହିଲା, ଯେଉଁମାନଙ୍କର +3 ଏକ୍ଜାମ୍ ଆଉ ସିଟି ଏକ୍ଜାମ୍ ଗୋଟିଏ ଡେଟ୍ରେ ରହିଛି, ସେମାନେ କ'ଣ କରିବେ? ଦୁଇଟା ଭିତରୁ କୌଣସି ଗୋଟିଏକୁ ତୁମମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଟିଟା ଦେଖ, ଯଦି ତୁମେ କ୍ୱାଲିଫାଏ କରୁଛ, ତାହେଲେ ଯାଇକି 2 ବର୍ଷର ସିଟି କୋର୍ସ କରିପାରିବ। କିନ୍ତୁ +3ଟା ଏବେ ତୁମର କଣ୍ଟିନ୍ୟୁ ଚାଲିଛି। ଯଦି ତୁମେ ସେମିଷ୍ଟର ଏକ୍ଜାମ୍ ଦେଉଛ, ତୁମର ଗ୍ରାଜୁଏସନ୍ ଗୋଟେ ସାର୍ଟିଫିକେଟ୍ ରହିବ, ଗ୍ରାଜୁଏଟ୍ ହେବ, ତୁମର +3ଟା କମ୍ପ୍ଲିଟ୍ ରହିବ। ତ ସେଇଟା ପୁରା ତୁମ ଉପରେ ଚଏସ୍ ରହିଲା, ତୁମେ +3ଟାକୁ ସିଲେକ୍ଟ କରିବ କିମ୍ବା ସିଟିକୁ ସିଲେକ୍ଟ କରିବ, ଯେଉଁଟା ବି ତୁମକୁ ଠିକ୍ ଲାଗୁଛି। ସିଟି ଏକ୍ଜାମ୍ ତୁମମାନେ ଦେଲେ ଯଦି କ୍ୱାଲିଫାଏ କରୁଛ, ତାହେଲେ ହିଁ ସିଟି କୋର୍ସ କରିପାରିବ। ଯଦି କ୍ୱାଲିଫାଏ କରୁନ, ତାହେଲେ ସେଇ ଇୟର୍ଟା ତୁମର ସେମିତି ରହିଯିବ। ଯେହେତୁ ତୁମେ 2-3 ବର୍ଷ, ମାନେ 2 ବର୍ଷ କଣ୍ଟିନ୍ୟୁ କଲନି ଗ୍ରାଜୁଏସନ୍ରେ। ବହୁତ ଜଣଙ୍କର ଏଇଟା ଫାଇନାଲ୍ ସେମିଷ୍ଟର ରହିଛି, ବହୁତ ଜଣଙ୍କର ଫର୍ଷ୍ଟ ସେମିଷ୍ଟର, ମାନେ ଯେଉଁ ଷ୍ଟାର୍ଟିଂରେ ଆମର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ରହିଛି। ନିଜେ ସିଲେକ୍ଟ କର ଯାହା ଠିକ୍ ଲାଗୁଛି, ବାସ୍ ସେଇ ଏକ୍ଜାମ୍ ଦେବା ପାଇଁ ଯାଅ। ଏତିକି ହିଁ ମୁଁ କହିବି ତୁମମାନଙ୍କୁ। ତ ଯାହା ବି କିଛି ଡାଉଟ୍ ରହିଥିଲା, ସେସବୁ ଡାଉଟ୍ ଆମର କ୍ଲିୟର୍ ହେଇସାରିଥିବ ଏକ୍ଜାମ୍କୁ ନେଇକି, ଡକୁମେଣ୍ଟକୁ ନେଇକି। ଏବେ ଦେଖ, ଆଡ଼ମିଟ୍ କାର୍ଡ଼କୁ ନେଇକି reporting time, closing time, exam centre ଏବଂ ଇନଷ୍ଟ୍ରକ୍ସନ୍ ଯାହା ଲେଖାଯାଇଛି, ସେସବୁ ବିଷୟରେ ଟିକେ ଟିକେ ଆମେ ଡିସ୍କସ୍ କରିନେବା। ଏଇଟା ରହିଲା CT entrance exam admit card, ଯେଉଁଟାକି ସମସ୍ତେ ନିଜ ନିଜର ଡାଉନଲୋଡ଼୍ କରିସାରିଥିବଣି। ଯାହା ବି ପର୍ସନାଲ୍ ଡିଟେଲ୍ସ ରହିଛି, ସେସବୁକୁ ମୁଁ ବ୍ଲର୍ କରିନେଇଛି। ତ ଏଇଠି ସମସ୍ତେ ନିଜର ନାଁ, ଫାଦର୍ସ ନେମ୍ ସବୁକିଛି ଡିଟେଲ୍ ଚେକ୍ କରିସାରିଥିବନି, ସବୁ ସ୍ପେଲିଂ ଠିକ୍ ଅଛି କି ନାହିଁ। ଏବଂ ତଳେ ଏଇଠି ରହିଲା ଆପଣଙ୍କର ସିଗ୍ନେଚର୍, ଆପ୍ଲାଏ କରିବା ସମୟରେ ଯେଉଁ ସିଗ୍ନେଚର୍ ଅପଲୋଡ଼ କରାଯାଇଥିଲା। ଏବଂ ଏଇଠି ଦେଖିପାରୁଥିବେ ରୋଲ୍ ନମ୍ବର ଆଉ ପିନ୍ ନମ୍ବର ରହିଛି। ତ ଏକ୍ଜାମ୍ ଷ୍ଟାର୍ଟ କଲା ବେଳକୁ କମ୍ପ୍ୟୁଟର ସ୍କ୍ରିନ୍ରେ ଏଇ ରୋଲ୍ ନମ୍ବର ଏବଂ ପିନ୍ ନମ୍ବର ମାଗିବ। ଯେତେବେଳେ ଇନଭିଜିଲେଟର କହିବେ ଲେଖିବା ପାଇଁ, ଆଡ଼ମିଟ୍ କାର୍ଡ଼ରୁ ଦେଖିକି ରୋଲ୍ ନମ୍ବରରେ ଯାହା ଲେଖାଯାଇଛି, ବିନା କୌଣସି ସ୍ପେସ୍ ଦେଇକି, କିଛି ବି ସ୍ପେସ୍ ଦେବନି। ରୋଲ୍ ନମ୍ବର ଯାହା ଲେଖାଯାଇଛି ରୋଲ୍ ନମ୍ବର ଲେଖିବ, ପିନ୍ ନମ୍ବର ଯାହା ଲେଖାଯାଇଛି ପିନ୍ ନମ୍ବର ଲେଖିବ। ଏବଂ ତଳେ ତୁମମାନଙ୍କୁ ପାସୱାର୍ଡ଼ ଲେଖିବା ପାଇଁ ଗୋଟେ କୁହାଯାଇଥିବ। ପାସୱାର୍ଡ଼ଟା ତୁମକୁ ଇନଭିଜିଲେଟର କହିବେ, ସେ ଯାହା ପାସୱାର୍ଡ଼ କହିବେ ବାସ୍ ସେଇ ପାସୱାର୍ଡ଼କୁ ଲେଖିକି ତୁମକୁ ଷ୍ଟାର୍ଟ ଏକ୍ଜାମ୍ କରିବାର ଅଛି। ଆଉ କୋର୍ସ ନେମ୍ DElEd Odia, ମାନେ ଏ କୋର୍ସର ନାଁ ହେଉଛି DElEd Odia. Stream name, ଏଇଠି ତୁମର ଷ୍ଟ୍ରିମ୍ ରହିଥିବ। ଯେଉଁମାନେ ଆର୍ଟ୍ସର ଆର୍ଟ୍ସ ରହିଥିବ, ଯେଉଁମାନେ ସାଇନ୍ସର ସାଇନ୍ସ ରହିଥିବ। Name of the test centre, test centre address, ମାନେ କେଉଁ ସେଣ୍ଟରରେ ତୁମର ଏକ୍ଜାମ୍ ରହିଛି, ସେଣ୍ଟରର ନାଁ ଲେଖାଯାଇଛି। ଏବଂ ଏଇଠି ରହିଛି ତଳେ ଡିଟେଲ୍ ଆଡ୍ରେସ୍। ତ ଡିଟେଲ୍ ଆଡ୍ରେସ୍ ତୁମମାନେ ସର୍ଚ୍ଚ କରିପାରିବ, ଗୁଗଲ୍ ମ୍ୟାପ୍ରେ କରିପାରିବ। ଯେଉଁମାନଙ୍କର ନିଜ ଏରିଆରେ ଆସିଥିବ, ସେମାନେ ଆରାମସେ ଆଡ୍ରେସ୍ ଦେଖିକି ଜାଣିପାରୁଥିବ। ତ ଏଇଠି ଯେଉଁ ଆଡ୍ରେସ୍ ତୁମମାନଙ୍କୁ ଲେଖାଯାଇଛି, ସେମ୍ ଆଡ୍ରେସ୍ରେ ଯାଇକି ତୁମକୁ ପହଞ୍ଚିବା ପାଇଁ ପଡ଼ିବ। City name Balasore, district name Balasore, test centre ବାଲେଶ୍ୱରରେ ରହିଛି, ଏକ୍ଜାମ୍ ସେଣ୍ଟରର ନାଁ ବି ରହିଲା। Gender male, date of birth check କରିନେଲ। ତାପରେ ଏଇଠି ଆସିଲା କେଉଁ ତାରିଖରେ ତୁମର ଏକ୍ଜାମ୍ ରହିଛି। ଯେମିତିକି ଏଇଠି ଯାହାଙ୍କର ଆଡ଼ମିଟ୍ କାର୍ଡ଼ଟା ରହିଛି, ଏକ୍ଜାମ୍ ରହିଛି ଅଗଷ୍ଟ 26, 2025। ଅଗଷ୍ଟ 26 ଟାଇମ୍ କ'ଣ ରହିଛି? 2ଟାରୁ ନେଇକି 3:30, ଦେଢ଼ ଘଣ୍ଟାର ଏକ୍ଜାମ୍ ରହିବ। ଏ ଯେଉଁ ଟାଇମ୍ଟା ତୁମେ ଦେଖୁଛ, ସେଇ ଟାଇମ୍ ଠାରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ। ଏବଂ ରିପୋର୍ଟିଂ ଟାଇମ୍ 1 PM ରହିଛି, gate closing time 1:45 PM ରହିଛି। 1 PMରୁ ନେଇକି 1:45 PM ପର୍ଯ୍ୟନ୍ତ ଏଣ୍ଟ୍ରି ରହିବ। 1:45 ପରେ ଆଉ କାହାର ବି ଏଣ୍ଟ୍ରି କରାଯିବ ନାହିଁ ଭିତରକୁ। ତ 1 PMରୁ ନେଇକି 1:45 PM, ମାନେ ରିପୋର୍ଟିଂ ଟାଇମ୍ରୁ ନେଇକି ଗେଟ୍ କ୍ଲୋଜିଂ ଟାଇମ୍ ଯେଉଁ ରହିଛି, ତା ଭିତରେ ଯାଇକି ତୁମମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ନେକ୍ସଟ ତାପରେ ରହିଲା ସିଗ୍ନେଚର୍ ଅଫ୍ the candidate. ଏଇଠି ତୁମର ନିଜର ସିଗ୍ନେଚର୍ ରହିବ ଏବଂ ତଳେ କ'ଣ ଲେଖାଯାଇଛି? Should be taken in presence of invigilator at the time of examination. ସେଥିପାଇଁ ଏଇଠି କେହି ମଧ୍ୟ ସିଗ୍ନେଚର୍ କରିବନି ଯେବେ ପର୍ଯ୍ୟନ୍ତ ତୁମେ ଏକ୍ଜାମ୍ ଦେବା ପାଇଁ ଯାଇନ। ଏକ୍ଜାମ୍ ଦେବା ପାଇଁ ଯିବ, ଏକ୍ଜାମ୍ ସେଣ୍ଟର ଭିତରକୁ ଏଲାଉ କରାଯିବ। ସେଇଠି ତୁମକୁ ଯେତେବେଳେ ଇନଭିଜିଲେଟର କହିବେ ଯେ ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର୍ କର, ସେତେବେଳେ ହିଁ ଯାଇକି ସିଗ୍ନେଚର୍ କରିବ। ତା ପୂର୍ବରୁ କେହି ମଧ୍ୟ ଏଇଠି ସିଗ୍ନେଚର୍ କରିବନି। ଇନଭିଜିଲେଟରଙ୍କ ପ୍ରେଜେନ୍ସରେ ହିଁ ତୁମେ ସେଇଠି ସିଗ୍ନେଚର୍ କରିବ। ବୁଝିପାରିଲ? ବାକି ଇନଭିଜିଲେଟର ଏଇଠି ତାଙ୍କ ନିଜ ସିଗ୍ନେଚର୍ କରିବେ। ଏତିକି ହିଁ ଡିଟେଲ୍ସ ରହିଥିଲା। ବାକି ଏଇଠି ଯାହା ବି ଇନଷ୍ଟ୍ରକ୍ସନ୍ ରହିଛି, ଇନଷ୍ଟ୍ରକ୍ସନ୍ ଗୁଡ଼ିକ ବିଷୟରେ ମୁଁ ପୂର୍ବରୁ କହିଦେଇଛି, ଏବେ ମଧ୍ୟ ଆମେ ଡିସ୍କସ୍ କରିନେଲେ। ଆଉ ଏଇଟା ରହିଲା ତୁମର ଡିଟେଲ୍ ଇନଷ୍ଟ୍ରକ୍ସନ୍ ପେଜ୍ ରହିଛି। ସମସ୍ତେ ନିଜେ ନିଜେ ଭଲ ଭାବରେ ଥରେ ପଢ଼ି ନେବ। ଯାହା ବି ଆମେ ଡିସ୍କସ୍ କଲେ, ବାସ୍ ସେସବୁ ହିଁ ରହିଛି। ଏଇଠି ରହିଲା ତୁମର ID proof, ତୁମେ କ'ଣ କ'ଣ ID proof ନେଇପାରିବ। ଏବଂ ଏଇଠି ତୁମର ପେନସିଲ୍ ରବରକୁ ନେଇକି ମେନସନ୍ ରହିଛି ଯେ ତୁମେ ରଫ୍ ୱାର୍କ କରିବା ପାଇଁ କ'ଣ ନେଇପାରିବ ଏବଂ ରଫ୍ ୱାର୍କ କରିବା ପାଇଁ ତୁମକୁ ପେପର ଏକ୍ଜାମିନେସନ୍ ହଲ୍ରେ ଦିଆଯିବ। ଆଉ କ'ଣ କ'ଣ ତୁମେ ନେଇକି ଯାଇପାରିବନି, ସେଇଟା ମଧ୍ୟ ତୁମର ଫିଫ୍ଥ ନମ୍ବର ପଏଣ୍ଟରେ ଲେଖାଯାଇଛି। କୌଣସି ପ୍ରକାରର paper, pencil box, bag, purse କିମ୍ବା ୱାଚ୍ ହେଇଗଲା, କୌଣସି ବି ପ୍ରକାରର ଘଣ୍ଟା ଏଲାଉ କରାଯିବ ନାହିଁ। ତ ଘଣ୍ଟା କିଛି ବି ପିନ୍ଧିକି ଯିବନି। ମୋବାଇଲ ଫୋନ୍, କିଛି ବି ଇକ୍ୱିପମେଣ୍ଟ ତୁମମାନଙ୍କୁ ଏଲାଉ କରାଯିବ ନାହିଁ। କେବଳ ID proof, admit card, photo, pencil, rubber ଏଇସବୁ ହିଁ ତୁମର ଏଲାଉ କରାଯିବ ଏକ୍ଜାମ୍ ସେଣ୍ଟର ଭିତରକୁ। ଯାହା ବି ଡାଉଟ୍ ରହିଥିଲା, ସେସବୁ ଆମେ କ୍ଲିୟର କରିନେଲେ। ଏକ୍ଜାମ୍ ସେଣ୍ଟରରେ ବୋଥ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ। ତୁମମାନଙ୍କୁ ଯେଉଁ ବି ଲାଙ୍ଗୁଏଜ୍ ଠିକ୍ ଲାଗୁଛି, ସହଜ ଲାଗୁଛି, ସେଇ ଲାଙ୍ଗୁଏଜରେ ତୁମେ କୋଶ୍ଚିନ୍ ପଢ଼ିକି ଆଟେଣ୍ଡ କରିପାରିବ। ଓଡ଼ିଆରେ ପଢ଼ କିମ୍ବା ଇଂଲିଶରେ ପଢ଼, ତୁମ ଉପରେ ଡିପେଣ୍ଡ କଲା ତୁମେ କେଉଁଟା ବୁଝିପାରୁଛ। ବାସ୍ ଯେଉଁଟା ରାଇଟ୍ ଆନ୍ସର୍ ସେଇଟାକୁ ସିଲେକ୍ଟ କରିବ, ମାନେ ଯଦି ଜାଣିପାରୁଛ। ଯେଉଁ କୋଶ୍ଚିନ୍ ଆନ୍ସର୍ ଜଣାପଡ଼ିବନି, ସେଇଟାକୁ ସେମିତି ଛାଡ଼ିଦେବ। ଯାହା ବି ଡାଉଟ୍ ରହିଥିଲା କ୍ଲିୟର ହେଇସାରିଥିବ। ଯଦି ଆଉ ବି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରାତି 9ଟାରେ ସାଇନ୍ସ କ୍ଲାସ୍ ତୁମର ଆସିଯିବ, ତ ରେଡ଼ି ରହିବ।